ଝିଅଙ୍କୁ ଇମ୍ପ୍ରେସ୍ କରିବାକୁ ହେଲେ ପ୍ରଥମେ ତାଙ୍କର ପସନ୍ଦ ନାପସନ୍ଦ ଜାଣିବାକୁ ହେବ। ପୁଅମାନଙ୍କର ଏମିତି ଅଙ୍ଗ ଅଛି ଯାହାକୁ ଦେଖି ଗୋଟିଏ ଝିଅ ଆକର୍ଷିତ ହୋଇଥାଏ। ଆଖି। ପ୍ରଥମେ ଗୋଟିଏ ଝିଅ ଆଖି ଦେଖି ଆକର୍ଷିତ ହୋଇଥାଏ। ଏହି ଆଖି ନିଜର ନଜର ଅନୁଭବ କରିଥାଏ ଓ କୁହାଯାଏ ଗୋଟିଏ ପୁଅର ହୃଦୟର କଥା ତାଙ୍କ ଆଖିରେ ଦେଖାଯାଏ। ସେଥିପାଇଁ ଝିଅ ପୁରୁଷଙ୍କୁ ଆଖିକୁ ବହୁତ ପସନ୍ଦ କରନ୍ତି। ଓଠ। ଝିଅମାନେ ପୁରୁଷଙ୍କ କୋମଳ ଓ ଓଠ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ଏହି ଓଠରୁ ପ୍ରଥମେ ଝିଅ ଗୋଟିଏ ସୁନ୍ଦର ହସ ଦେଖିଥାଏ, ଯେଉଁ ହସ ତାଙ୍କୁ ବାଧ୍ୟ କରେ ଭଲ ପାଇବାକୁ। ଛାତି। ଚଉଡ଼ା ପୁରୁଷଙ୍କୁ ଆକର୍ଷିତ ଚେହେରା ସହିତ ତାଙ୍କର ଚଉଡ଼ା ଛାତି ମଧ୍ୟ ଗୋଟିଏ ଝିଅକୁ ଆକର୍ଷିତ କରିଥାଏ। ଆଜିକାଲି ଝିଅ ଚଉଡ଼ା ଛାତି ଓ ଶକ୍ତ ଶରୀର ଥିବା ପୁଅଙ୍କୁ ଖୁବ୍ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆଶା କରିବି ଆପଣମାନେ ଜାଣିପାରିଥିବେ ଗୋଟିଏ ପୁଅର କେଉଁ ଅଙ୍ଗକୁ ଦେଖି ଝିଅଟି ଇମ୍ପ୍ରେସ୍ ହୋଇଥାଏ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।